ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ସବୁ ଆଜିର ଆଲୋଚନା ହେଉଛି ବେରୋଜଗାର ପିଲାମାନେ ଯୋଉ ଯାଇକି ବାହାର ଦେଶକୁ କିମ୍ବା ବାହାର ରାଜ୍ୟକୁ ଯୋଉ ଯାଇକି କାମ କରୁଛନ୍ତି, ତା ଉପରେ ଆମେ ଟିକେ ଆଜି ଚର୍ଚ୍ଚା ରଖିବା। ଆଉ ହୁଏତ ଆମର ଏଇ ଯୋଉ ଡିସ୍କସନ ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ଆମର ଯୋଉ ବନ୍ଧୁ ମୋର ଅଛନ୍ତି, କିଛି ବହୁତ ବନ୍ଧୁ ତ ଅଛନ୍ତି, ଆଉ ଯେହେତୁ ଆମେ ଆମର କଥା, ଆମର ଅସୁବିଧା ଆମେ ହିଁ ଫେସବୁକ୍ ମାଧ୍ୟମରେ କିମ୍ବା ଯୋଉ କୌଣସି ୟୁଟ୍ୟୁବ ହଉ କି ଯୋଉ ମାଧ୍ୟମରେ ଆମେ ଜଡ଼ିତ ରହୁଛେ, ସେ ମାଧ୍ୟମରେ ଦେଖିକି ହୁଏତ ଆମେ ସବୁ ଏକଜୁଟ ହେଇକି କିଛି କିଛି ମତ ଦଉଛେ ଆଉ ମତ ବି ନଉଛେ। ଭାଇମାନେ, କହିବାର କାରଣ ବହୁତ କିଛି ଅଛି। ଯଦି ଆମେ ସବୁ କଥା ସରକାର ଉପରେ ଯଦି ଛାଡ଼ିଦେବା କି ସରକାର ସବୁ କିଛି କରେଇବ ଆଉ ଆମେ ବସିକି କାମ କରିବା, ତ ଏଇ ହେଉଛି ଅଳସୁଆର କାରଣ। ଲଢ଼ିବାକୁ ପଡ଼ିବ, ନିଜର ହକ୍ ପାଇଁ ନିଜେ ଲଢ଼ିବାକୁ ପଡ଼ିବ। ଯେହେତୁ ଯୋଉ କଥାରେ ଅଛି, ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି। ତ ଏବେ ବହୁତ ଭିଜୁଆଲ ଜାଗା ଆପଣମାନେ ଦେଖୁଥିବେ, ବାହାର ଦେଶକୁ ଯୋଉମାନେ ଚାଲାଣ ହେଇକି ଯାଉଛନ୍ତି କାମ କରିବାକୁ ଉଦ୍ଦେଶ୍ୟରେ, ଏମାନେ ଯୋଉ ଯୋଉ ଅଛନ୍ତି ଦଲାଲ ମାନେ କିଛି ଅଛନ୍ତି ଯୋଉମାନେ କି ଚାଲାଣ କରୁଛନ୍ତି। ତ ଏସବୁ କିଛି ମୁଁ ସମସ୍ୟା ଯୋଉ ଦେଖାଯାଉଛି, ସମସ୍ୟାର ସମାଧାନ ହୁଏତ ଆମମାନଙ୍କ ପାଖରେ ହିଁ ଅଛି। ଯୋଉମାନେ ଗାଁ ଗହଳିର ପିଲାମାନେ ଅଛନ୍ତି, ବହୁତ ଗାଁ ଗହଳି ସାଇଡର ପିଲାମାନେ ଯାଆନ୍ତି ବାହାରକୁ, କିନ୍ତୁ ଯୋଉମାନେ ଗାଁ ଗହଳିର ପିଲାମାନେ ଅଛନ୍ତି, ସେମାନେ ଦେଖନ୍ତି କି ଯୋଉ ଟିଭି ମାଧ୍ୟମରେ ଯୋଉ ଦେଖା ଚାକଚକ୍ୟ ଦେଖିକି ବାହାର ଦେଶ ଯିବା, ବୁଲିକି ଆସିବା, କାମ କରିବା, ଏସବୁ ପ୍ରକୃତି ରଖିକି ପିଲାମାନେ କିଛି ବାହାରକୁ ଯାଇଛନ୍ତି। ଆଉ ବାହାରକୁ ଗଲା ପରେ ଯୋଉ କହୁଛନ୍ତି ଦୂରକୁ ପାହାଡ଼ ସୁନ୍ଦର, କିନ୍ତୁ ପାହାଡ଼ଟା ପାଖକୁ ଗଲେ ସୁନ୍ଦର ଦିଶେ। ଆମର ଭାରତ ଆଉ ଆମ ଗାଁ, ଆମ ଓଡ଼ିଶା, ଓଡ଼ିଶା ଭିତରେ ବହୁତ କିଛି ଇନକମ୍ ମାଧ୍ୟମ ଅଛି, ଇନକମ୍ କରିପାରିବା ଆମେ, ଆମ ଲଢିପାରିବା। ଆମେ ଯଦି ଦେଖିବା ଓଡ଼ିଶା ବାହାର ରାଜ୍ୟ, ମାନେ ଆପଣ ଆନ୍ଧ୍ରା ଯିବେ, ଦେଖିବେ ସମସ୍ତଙ୍କ କୃଷି ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଆଉ ସେଠିକାର ପିଲାମାନେ ଆପଣ ଦେଖିବେ ବହୁତ ପ୍ରକାର କୃଷି ଉପରେ ବହୁତ ଜିନିଷ ତାଙ୍କେ କରୁଥିବେ। ଆଉ ସେଇଟା ବି ଆମେ ଓଡ଼ିଶାକୁ ଆମେ ଆଣିକି ଖାଉଛେ। ସବୁ ଜିନିଷ, ମାଛରୁ ଆରମ୍ଭ କର, ଯାହା କୌଣସି ଚାଉଳରୁ ମଧ୍ୟ ଆରମ୍ଭ କର, ସବୁ ଜିନିଷ ଆମେ ଆନ୍ଧ୍ରାରୁ କରୁ, ଆନ୍ଧ୍ରାରୁ ଆଣି ଆମେ ଖାଉଛେ। ତ ଭାଇମାନେ, ମୋ କହିବାର ଉଦ୍ଦେଶ୍ୟ, ଯୋଉ ପିଲାମାନେ ବାହାରକୁ ଯାଆନ୍ତି କିମ୍ବା ଯାହାର ଏବେ ଦେଖନ୍ତୁ ଗୋଟେ ଗୋଟେ ଗାଁ ଗହଳିରେ ବିଲ ଥାଏ, ଜମି ଥାଏ, କିନ୍ତୁ ଜମି ପଡ଼ିଆ ହେଇକି ଥାଉଛି। କିଏ କାହାକୁ ଭୋଗ ବନ୍ଧାରେ ଦେଇଯାଏ କିମ୍ବା କୌଣସି ଲୋକଙ୍କୁ ମାଧ୍ୟମରେ ଚାଷ କରିବାକୁ ଦେଇଦେଇଥିବ, ଭାଗ ନେବେ, ଏସବୁ ଚାଲିଥାଉଛି। ତ ଏମାନେ କଣ ଏସବୁ ସମସ୍ୟାରେ କଣ ସମାଧାନ? ଯଦି ଆମେ ଆମର ଗାଁରେ ଯଦି ଚାଷ କାମ ଆରମ୍ଭ କରିବା, ବେରୋଜଗାର ତ ଅଛେ ଆମେ, କିନ୍ତୁ ଯଦି ଚାଷ କାମ ଆମେ ଆରମ୍ଭ କରିବା, ଫସଲ କରିବା, ଆମ ଫଳ ଚାଷ କରିବା, ପରିବା ଚାଷ କରିବା, ତ କିଛି ପରିମାଣରେ ଯୋଉ କି ଦେଖନ୍ତୁ ଆପଣମାନେ ସୁରତ ଯାଆନ୍ତୁ କି ଦିଲ୍ଲୀ ଯାଆନ୍ତୁ କି ବମ୍ବେ ଯାଆନ୍ତୁ, ଯୋଉଠି ଗଲେ ଭାଇମାନେ 10,000 ଟଙ୍କା ମାସକୁ ବି ଆପଣ କନଫର୍ମ ମିଳିବ। ଯାହା କଲେ ମଧ୍ୟ ସେଥିରେ ଆପଣ ଖାଇବା, ରହିବା, ଏସବୁ ଜିନିଷ ବହୁତ ପ୍ରକାର ଅସୁବିଧା ଥାଏ। କିନ୍ତୁ ଗାଁ ଗହଳି ଭିତରେ ବହୁତ ପ୍ରକାର ସୁବିଧା ସୁଯୋଗ ସରକାରଙ୍କ ମାଧ୍ୟମରେ, ଚାହେ କେନ୍ଦ୍ର ସରକାର ହଉ କିମ୍ବା ଓଡ଼ିଶା ସରକାର ହଉ ମାଧ୍ୟମରେ, ଏସବୁ ଯୋଜନା ମାଧ୍ୟମ ସବୁ ଥାଉଛି। କିନ୍ତୁ ଆମେ ଆମ ସ୍ୱରକୁ ଉତ୍ତୋଳନ କରିପାରୁନେ। କଣ କରୁଛେ? ଲଢି ପାରୁନେ ସରକାର ସହିତ। ଭୋଟ ଆମେ ଦେଇ ଦଉଛେ, ଅନ୍ଧଭକ୍ତ ହେଇକି ଆମେ ଭୋଟ ଦେଇ ଦଉଛେ, କିନ୍ତୁ ଧାଉଁଛେ ଆମେ ସରକାର ସହିତ, ନା ଭାଇ, ଭୋଟ ତ ଆମେ ସଦସ୍ୟ ଭୋଟର ହେଇଛୁ, ଆଉ ସେଥିପାଇଁ ହିଁ ଆମେ ଭୋଟ ତ ଦେଲୁ, ଆମ ସରକାର ତ କିଛି କରୁନାହାନ୍ତି, ଚାଲ ପଳେଇବା, କାହିଁ ବେକାରେ ଏସବୁ କରିବା। ତ ଏଇ ଯୋଉ କଥାରେ କଣ ନା କୋଟି କୋଟି ଏଇ ଯୋଉ ପଇସା ଯୋଜନା ମାଧ୍ୟମରେ କୋଟି କୋଟି ହଡପ କରୁଛନ୍ତି ଆପଣମାନଙ୍କର ନେତାମାନେ, ଯାହାକୁ ଆପଣ ଭୋଟ ଦେଉଛନ୍ତି, ସଦସ୍ୟ ଭୋଟର ହେଇକି ଭକ୍ତ ଭାବେ ଭୋଟ ଯୋଉମାନେ ଦୁଅନ୍ତି। କିନ୍ତୁ ଏଇ ଯୋଉ ଭୋଟର ମାନଙ୍କ ପାଇଁ ସାଧାରଣ ଭୋଟର କଣ ନା ତାଙ୍କ ଗାଁ ଛାଡିକି ଯିବେନି। ଏକ ତାଇ ଯାହା ଯାହା ହଉଛି ଆମେ ଆମ ଗାଁରେ ଆମେ କରିବୁ, ରହିବୁ, ରହୁଛନ୍ତି ମଧ୍ୟ। ମୁଁ ମଧ୍ୟ ମୋ ଗାଁ ମଧ୍ୟ ଅଛି, ମୁଁ ବହୁତ ବହୁତ ଗାଁ ମୁଁ ଯାଇଛି, ସେମାନେ କେବେ ଯିବେନି, ତାଙ୍କ ଗାଁରେ ଯାହା ହେଲେ ମଧ୍ୟ ସେ କରିବେ। ଆଉ କିଛି ମୋର ବନ୍ଧୁ ଅଛନ୍ତି ଯୋଉମାନେ କି ପର୍ଟିକୁଲାର ସରକାର ସହାୟତା ନ ମିଳିଲେ ମଧ୍ୟ ତାଙ୍କର ଯୁବପିଢି, ଯୁବଗୋଷ୍ଠୀ ସବୁ ଧରିକି କିଛି ଫସଲ କରୁଛନ୍ତି, ବଢିଆ ବଢିଆ ଇଏ ଯାଏ କରୁଛନ୍ତି। ମତେ ବଡ଼ ଖୁସି ଲାଗିଲା ଗୋଟେ ଭିଜୁଆଲଟା ମୁଁ ଆପଣମାନଙ୍କୁ ବହୁତ କିଛି ଦିନ ଭିତରେ ମୁଁ ଆପଣଙ୍କୁ ପଠେଇବି। ମୁଁ ଯୋଉ ଜାଗାକୁ ଯିବାର ଅଛି, ବହୁତ ଜାଗା ବହୁତ ଜାଗା ବୁଲୁଛି ମୁଁ। ତ ଏସବୁ ଆମେ ଯଦି ଚାହିଁବା, ସମସ୍ୟା ଆମ ହାତରେ ହିଁ ସମାଧାନ ହେଇପାରିବ। ତ କହିବାର ଭାଇମାନେ ଉଦ୍ଦେଶ୍ୟ ହେଉଛି, ଛୋଟ ଜାଗା ହଉ, ଶାଗ ଚାଷ ମଧ୍ୟ କଲେ ମଧ୍ୟ ମାସକୁ ମାସକୁ ଆପଣ 10,000 ଟଙ୍କା ଇନକମ୍ କରିପାରିବେ। ନଚେତ୍ ଡ୍ରାଇଭିଂ ଶିଖନ୍ତୁ, ଡ୍ରାଇଭିଂରେ ମଧ୍ୟ ଆପଣଙ୍କର ଇନକମ୍ ରୁହେ। କିଛି ଆମେ ଓଡିଶାରେ ରହିବା, ଆମ ଗାଁରେ ରହିବା, ଆମ ସହରରେ ରହିବା ଆଉ ଆମର ଉନ୍ନତିମୂଳକ କାମକୁ ଆମେ ଆଗକୁ କରିବା, ହେଇପାରିବ। ଆଉ ଆମ ଭଳିଆ ବହୁତ ଲୋକ ଅଛନ୍ତି, ବହୁତ ସାଙ୍ଗ ମଧ୍ୟ ଆମର ଅଛନ୍ତି, ଆପଣଙ୍କ ପାଖରେ ମଧ୍ୟ ଅଛନ୍ତି, ଯେ କି କିଏ ବି କୋଉଥିରେ ମଧ୍ୟ ଆପଣଙ୍କୁ ସହାୟତା ସହଯୋଗ ଆପଣ ହାତ ମିଶେଇ, ଧନରେ ନହେଲେ ମଧ୍ୟ ମନରେ, ଏସବୁ ବହୁତ କିଛି ଅଛି ଭାଇ। ତ ଆମେ ଚେଷ୍ଟା କରିବା। ଦେଖନ୍ତୁ, ଏବେ ଯୋଉ ବର୍ଷ ତ ବର୍ଷ ଆସୁଛି, ମାସ ଯାଉଛି, ଦିନ ଯାଉଛି, ସବୁ ଗଡୁଛି, କିନ୍ତୁ ଆମେ ବାହାରକୁ ଯାଇକି ଏ ଅପଦସ୍ଥ ହବାଟା ଠିକ ନୁହଁ। ଆଉ ଆର ଚାରା ଆଉ ଆର କାରଣ ମଧ୍ୟ, ଆର ଯୋଉ ମୂଳ ମୁଦ୍ଦା ହଉଛି, ଆପଣମାନେ ବାହାରକୁ ଯିବାକୁ ଆଉ ଉଦ୍ଦେଶ୍ୟ ରଖନ୍ତୁ, ଓଡିଶାରେ ରୁହନ୍ତୁ, ଓଡ଼ିଶା ମାଟି ପାଇଁ କାମ କରିବା। ଆଉ ଓଡିଶାରେ ରହିଲେ ଆପଣ ବାପା ମା ପାଖରେ ରହିବେ। ବହୁତ ଦେଖୁଛି, ବହୁତ ବାପା ମା ଗାଁ ଗହଳିରେ ଛାଡ଼ି ଦେଇକି ପିଲାମାନେ ପଳଉଛନ୍ତି ବାହାରକୁ। ଲାଭ କଣ ରହୁଛି? ପଇସା ଟଙ୍କା ସବୁଥିରେ ଟଙ୍କା ମାଧ୍ୟମରେ କିଛି କରିହବନି। ସବୁ ଆଜିକାଲିର ଯୋଉ ଭାବୁଛନ୍ତି ଟଙ୍କା ହିଁ ସବୁ କିଛି, ତ ଟଙ୍କା ମାଧ୍ୟମରେ କିଛି କରିହବନି ଭାଇ। ବାପା ମାଙ୍କ ପାଖରେ ଯଦି ଆମେ ରହିବା, ତାଙ୍କ ସେବା କରିବା, ତା ସହିତ ତାଙ୍କୁ ଇନକମ୍ ଆମେ ଯୋଉ କରୁଛେ, ଚାଷ ହଉ କି ଯାହା ହଉଛି ଭାଇ, ଘରେ ଆମର ଗୋଟେ ଛୋଟିଆ ଜାଗା ଥିଲେ ମଧ୍ୟ ଆମେ ମାସକୁ 10,000 ଟଙ୍କା ଇନକମ୍ କରିପାରିବା। ସେ ଜାଗା ମଧ୍ୟ ଆମେ ଜାଣିଛୁ କେମିତି କରିପାରିବା। ଆଉ ଯଦି ଆପଣମାନେ ଆମ ସହିତ ସଂଯୋଗ ରଖୁଛନ୍ତି, ମୋ ସାଙ୍ଗମାନେ ମୋ ସହିତ ବହୁତ ଯୋଗାଯୋଗ ରଖୁଛନ୍ତି, ଆମେ କିଛି ନା କିଛି ରାସ୍ତା କରିବା। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। କାହିଁକି ସାଧାରଣ ଜନତାଙ୍କ ସହିତ ସାଧାରଣ ଜନତା ହିସାବରେ ଆମେ କଥା ହେବାକୁ ଯାଉଛେ ଆଉ କଥା କାମ ମଧ୍ୟ କରୁଛେ। କୌଣସି ରାଜନୀତି ପଲିଟିକାଲ ଭିତରେ ଆମେ ପଶିବାକୁ ଚାହୁଁନାହିଁ କିମ୍ବା ପଶୁନାହିଁ ମଧ୍ୟ। ଆଗକୁ ବହୁତ କିଛି ଆଲୋଚନା ଆମେ ଧୀରେ ଧୀରେ ମାଧ୍ୟମ ରଖିବା। ଆପଣ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଠିକ କମେଣ୍ଟ ଆପଣ ଦଉଛନ୍ତି, ଆଉ ଯୋଉ କମେଣ୍ଟ ଦିଅନ୍ତି ଠିକ ଉଦ୍ଦେଶ୍ୟମୂଳକ କମେଣ୍ଟ ବି ଥାଉଛି। ଜୟ ଜଗନ୍ନାଥ ଭାଇମାନେ।